ସମ୍ବଲପୁରରେ ଆରମ୍ଭ ହେଲା ୫ତମ ଜାତୀୟ ସମ୍ବଲପୁରୀ ସମ୍ମିଳନୀ। ପଶ୍ଚିମାଂଚଳ ଏକତା ମଂଚ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ହଳଧର ନାଗ ଉଦ୍ଘାଟନ କରିଛନ୍ତି। ଆଜିଠାରୁ 3 ଦିନ ଧରି ଚାଲିବ ସମ୍ବଲପୁରୀ ମହୋତ୍ସବ। ଜାତୀୟ ସମ୍ବଲପୁରୀ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ମହାମିଳନ ପାଇଁ। ଉଦ୍ଘାଟନୀ ଉତ୍ସବରେ ପଦ୍ମଶ୍ରୀ ହଳଧର ନାଗ, ପୂର୍ବତନ ବିଧାୟକ ନାଉରୀ ନାୟକ ଯୋଗ ଦେଇଥିଲେ। ସମ୍ବଲପୁରୀ ହାଟ ଆରମ୍ଭ କରିବା ସହିତ ଆଲୋଚନା ଚକ୍ର, ଚିତ୍ରାଙ୍କନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ କବି, ଲେଖକ, ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ଉଦ୍ଯାପନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ରାଜ୍ୟର ବିଭିନ୍ନ ମନ୍ତ୍ରୀ ଏବଂ ବିଧାୟକ ଯୋଗଦେବେ।
ସମ୍ବଲପୁରୀ ସମ୍ମିଳନୀ ବଡ଼ ସୌଭାଗ୍ୟର କଥା, ସୁଖର କଥା ଯେ ଏତ୍କି ବାଟକେ ଉଠେଇଲେନ। ଭାଷା ସାହିତ୍ୟର କଢ଼ୁଆଲ କବି ସତ୍ୟନାରାୟଣ ବହିଦାର ଯେଡ଼େ ଅବସ୍ଥାରେ ଆଉଥିଲେ, ପାଗଳ ବୋଲୁଥିଲେ ଗୋଲ ବଜାର ଛକନ ମୁଢ଼ି ଦୁଇ ମୁନା ପେଟ ଉନାଥି ଭରିକରି ଖାଇତେଲ ଯାଉଥିଲେ ଆର୍ କବିତା ଶୁନାତେଲ ଯାଉଥିଲେ। ଏନ୍ତା ଟିନଟା ଗୋଟେ ଧରିକରି ପସରା ପସରା ଶୁନେଇ ଯାଉଥିଲେ। ଆଉ ସେ ଭାଷାଟା ଆଜି ଏତ୍କି ଉପରକେ ଉଠିଲା।
୫ମ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଗୁରୁ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଡେରା ସମ୍ବଲପୁର ଠାରେ ଆରମ୍ଭ ହେବାକୁ ଯାଉଛେ। 3 ଦିନ ଧରିକରି କାର୍ଯ୍ୟକ୍ରମ ହେବା। ଆଜି ଉଦ୍ଘାଟନ ହେଲା। ଆଜି ବିଭିନ୍ନ ପ୍ରକାର ଆଲୋଚନା ହେବା। ଆଉ ପଶ୍ଚିମାଂଚଳ ଏକତା ମଞ୍ଚ ଖାଲି ଭାଷା ସାହିତ୍ୟ ନୁହେଁ, ବାନ୍ଧ କଳା, ଅନ୍ୟାନ୍ୟ ଜିନିଷ ଉପରେ ବି ତାର ପ୍ରୟାସ ଜାରି ରଖିছে।
ପଶ୍ଚିମ ଓଡ଼ିଶାର ଯେନ୍ ଆମର ମୂଳ ଭାଷା ସମ୍ବଲପୁରୀ ଭାଷା, ସେ ଭାଷା, ସାହିତ୍ୟ, ପିନ୍ଧନ ଉଡ଼ନ, ଖାନ ପେନ୍ ଇତାର ପ୍ରଚାର ପ୍ରସାର କେମିତି ହେବା, ଆଗାମୀ ପିଢ଼ିକେ ଏଇଟା କେନ୍ତା କରି ସେମାନେ ବି କେନ୍ତା ଆମର ଭାଷା ଜାନବେ। ଆଜକାଲର ପିଢ଼ି ମାନେ ପାସରି ଦଉଛନ୍ ଆମର ଭାଷା ଗୁଡ଼ାକ, ଆମର କାହାଣୀ ଗୁଡ଼ାକ, ସେଟା କେନ୍ତା ପ୍ରଚାର ହେବା, କେନ୍ତା ଆମର ସଭ୍ୟତାକେ ବଞ୍ଚିକିରି ରହିବା, ଆମର ସଂସ୍କୃତି ବଞ୍ଚିକିରି ରହିବା, ଆମର ଅସ୍ମିତା ବଞ୍ଚିକିରି ରହିବା, ସେ ଦିଗରେ ଗୋଟେ ପ୍ରୟାସ ହେ।
ଦୀର୍ଘ 5 ବର୍ଷ ହେଲା, 5 ବର୍ଷ ହେଲା ଆମେ ଚେଷ୍ଟା କରୁଛୁ। 2018ରେ ପହିଲା ଥର ମୂଲ କରିଥିଲୁ, ପଛିତେ କରୋନା ଲାଗି 2 ବର୍ଷ ବନ୍ଦ ହେଇଥିଲା। ଆମର ଲକ୍ଷ୍ୟ ହେଉଛି ଯେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଦିଗେ ଯେନ୍ମାନେ ବି କାମ କରୁଛନ୍ ସମସ୍ତଙ୍କୁ କେନ୍ତିକିରି ଏକଜୁଟ କର୍ମା, ଆଉ ସମସ୍ତଙ୍କୁ ଏକଜୁଣିଆ କରିକି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିରେ କେନ୍ତିକିରି ବିକାଶ ହେବା, ସେଥିରେ ହେଉଛି ଆମର ଲକ୍ଷ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।